ଶ୍ରମିକମାନଙ୍କ ସମସ୍ୟାର ସମାଧାନ ଦାବିରେ ବିଭିନ୍ନ ଶ୍ରମିକ ସଂଗଠନର ମିଳିତ ଆନୁକୂଲ୍ୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ ସରକାର ଶ୍ରମ କାର୍ଡ ଜରିଆରେ ଅନେକ ସୁବିଧା ସୁଯୋଗ ଦେଇଥିଲେ ହେଁ ଶ୍ରମିକମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି। ଶ୍ରମ କାର୍ଯ୍ୟାଳୟର ଅବହେଳା ଯୋଗୁଁ ଶ୍ରମିକମାନେ ନାନା ହଇରାଣ ହେଉଥିବା ବେଳେ ଏହାର ସମାଧାନ ପାଇଁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଶ୍ରମ କାର୍ଡ ଜରିଆରେ ଛାତ୍ରବୃତ୍ତି, ଚିକିତ୍ସା ସହାୟତା, ବିବାହକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ରହିଥିବା ବେଳେ କୌଣସି ସହାୟତା ମିଳୁନାହିଁ। ଶ୍ରମ କାର୍ଡରେ କେବଳ ସାଇକେଲଟିଏ ମିଳୁଥିବା ବେଳେ ଅନ୍ୟ ସୁବିଧା ପାଇଁ ଶ୍ରମିକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏହାକୁ ନେଇ ଶ୍ରମିକମାନଙ୍କ ମନରେ ଅସନ୍ତୋଷ ବଢୁଥିବା ବେଳେ ଏହା ଆନ୍ଦୋଳନର ରୂପ ନେଲାଣି। ଏହି କ୍ରମରେ ପାଟଣାଗଡ଼ ଉପଖଣ୍ଡର ଶ୍ରମିକମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯାଉ ବୋଲି ସେମାନେ ଦାବି କରିଥିଲେ।
ଜଲମତି ମାଝୀ ଦେଶୀ ହଳଦୀ ଦେଶୀ।
କାଁ ହେଲା?
ଆମର ଝିଅ ବିହା କଲୁ, ପଇସା ନାଇଁ ପାଇବା 2 ବର୍ଷ ହେଲା।
କେନ୍ଥିରେ?
ଝିଅ ବିହା କଲାଟା ସରକାର ଲେବର କାର୍ଡ ତରଫନୁ ଝିଅ ପଢୁଥିଲେ 12,000, ସେଟା ବି ନାଇଁ ପାଇବା ହେଲା ନା 2-3 ବର୍ଷ।
କେନ୍? ହୁଁ।
+2, ମେଟ୍ରିକ ବିଲୁନ ପଇସା ପାଇବାର ଅଛି। ଆଦିବାସୀ କାଣା ମିଲବା ତୁମ ଝିଅକେ ପାଠ ପଢ଼ଲେ ବୋଲିକରି କହୁଛ, ନାଇଁ ମିଲବା।
କିନ୍ତୁ ଆଜି ତକ ନାଇଁ ମିଲବାର। ଆଚ୍ଛା, ଲେବର କାର୍ଡରେ ଯେନ୍
କାହିଁନା ଲେବର କାର୍ଡ ଘର ମିଲବା, ଘର ନାଇଁ ମିଲବା, ସେଟା ପାଇଛୁ।
ଲେବର
ଖାଲି ବିହାରଟା ଆର୍ +2 ଆର୍ ମେଟ୍ରିକ ନାଇଁ, ସାଇକେଲ ଗୋଟେ ପାଇଛୁ।
ଖାଲି ସାଇକେଲ ଗୋଟେ ପାଇଛ, ଆଉ କିଛି ନାଇଁ ପାଇବା। ଆଚ୍ଛା, ଆଜି ଯେନ୍ ଇନିକେ ଆସିଛ, କାଣା ଦାବି କରବ ଗୋ?
ଏଇଟା କାଣା ଦାବି କର୍ମା? ବିହାର ପଇସା ପଡ଼ବା ଲାଗି ଦାବି କର୍ମା।
ବିହାର ପଇସାଟା ଜଲ୍ଦି ପଡ଼ୁ।
ହଉ ପଡ଼ୁ।
Sukanta Sethi, district labour officer, Balangir. ସେମାନଙ୍କ ଦାବି ତ ବର୍ତ୍ତମାନ ମୁଁ ଏଇ ଯେ ଦେଖୁଛି, ସେମାନେ ତାଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଘର, ଅନ୍ୟାନ୍ୟ ଯେଉଁ ସ୍କିମ୍ ଆମର ଚାଲିଛି, 5ଟା scheme, death, funeral, maternity, education, ଆମେ ପ୍ରୋସେସ୍ କରୁଛୁ, ଦେଉଛୁ ମଧ୍ୟ, ପ୍ରତି ମାସରେ ସେଇଟା ଡିସବର୍ସ କରାଯାଉଛି। ଆଉ ରହିଲା ଅବଶିଷ୍ଟ ଯେଉଁ ଦାବି ଗୁଡ଼ାକ ଅଛି ଆଧିରେ, ସେ ଦାବିକି ଆମେ ବୋର୍ଡ଼କୁ, ଆମେ ସରକାରଙ୍କୁ ପଠାଇଦେବୁ। ସରକାର ଯାହା ଡିସିସନ୍ ନେବେ ଆଉ ସେ ଅନୁସାରେ ଆମେ କରିବୁ। ନାଇଁ, ଶୁଣନ୍ତୁ, ଆଗରୁ ଯେଉଁ ପୋର୍ଟାଲ୍ ଥିଲା, ଏବେ ନୂଆ ପୋର୍ଟାଲ୍ ହେଲା। ନୂଆ ପୋର୍ଟାଲରେ ଆମକୁ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଲୋକ ଜାଣି, ଆମେ ତାଙ୍କୁ ବି ଆୱାରନେସ୍ କରୁଛୁ। ବିଭିନ୍ନ ବ୍ଲକର ଯେଉଁ ଲୋକସେବା ଶିବିର ହେଉଛି, ସେଠି ପାଇଁ କ୍ୟାମ୍ପ କରି ମଧ୍ୟ ଦେଉଛୁ। ସେ ମାଧ୍ୟମରେ ମଧ୍ୟ ତାଙ୍କୁ ଆୱାରନେସ୍ କରୁଛୁ। ସେମାନେ ଆପ୍ଲାଏ କଲେ ତାର ଇନକ୍ୱାରି ପ୍ରୋସେସ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ଲାଗିଲା ପରେ ଆମେ ତାକୁ ମଧ୍ୟ କରୁଛୁ। ଏବେ ପ୍ରତି ମାସରେ ଆମେ କରୁଛୁ, ଡିସବର୍ସ କରୁଛୁ। ନା, କେବେ ଦାବି ମାନେ ସରକାର ସମସ୍ୟା ଯେଉଁ ଦାବି ବର୍ତ୍ତମାନ ଆମର ଚାଲିଛି, ସେ ଆମେ ପ୍ରୋସେସ୍ ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି, ଦିଆଯାଉଛି।
ସମସ୍ୟାର କେମିତି ସମାଧାନ କରାଯିବ?
ଆଚ୍ଛା, ସେ ଅନ୍ୟାନ୍ୟ ଯେଉଁ ଦାବି ଲେଖିଛନ୍ତି, ସେ ଦାବିକି ଆମେ ଭୁବନେଶ୍ୱର ବୋର୍ଡ଼କୁ ପଠାଇଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।